ଆଧାର କାର୍ଡରେ ମୋବାଇଲ ଲିଙ୍କ କରିବାକୁ ପାଟଣା ଉପ ଡାକଘର ବାହାରେ ପ୍ରବଳ ଭିଡ଼। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ଉପ ଡାକଘର ବାହାରେ ଏବେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଆଧାର କାର୍ଡକୁ ବୈଧ ମୋବାଇଲ ନମ୍ବର ସହ ଯୋଡ଼ିବାକୁ ଲୋକେ ଲମ୍ବା ଲାଇନରେ ଠିଆ ହୋଇ ରହୁଛନ୍ତି। ବୁଢ଼ାବୁଢ଼ୀ, ମହିଳା ସବୁ ଏମିତି ଖରାରେ ସିଝି ଘଣ୍ଟା ଘଣ୍ଟା ଠିଆ ହୋଇ ରହୁଛନ୍ତି। ସେଥିଲାଗି ଛାମୁଣ୍ଡିଆ, ଟେଣ୍ଟ, ପାଣି କିଛି ବ୍ୟବସ୍ଥା ନାହିଁ। ଲୋକଙ୍କ ଅସୁବିଧା ସମୟରେ ନେତାମାନେ ଆସି ଠିଆ ହେବାକୁ ଲୋକେ ଦାବି କରୁଛନ୍ତି। ତେବେ ପାଟଣା ଉପ ଡାକଘରେ ଆବଶ୍ୟକ କର୍ମଚାରୀଙ୍କ ଅଭାବରୁ ପରିସ୍ଥିତି ଦାରୁଣ ଦୃଶ୍ୟ ସୃଷ୍ଟି କରିଛି। ତେଣୁ ଆବଶ୍ୟକ କର୍ମଚାରୀ ସହ ବର୍ତ୍ତମାନ ଲାଗି କିଛି ଯୁବକ ଯୁବତୀଙ୍କୁ ଏହି ଲିଙ୍କ ଯୋଡ଼ିବା କାମ ଦେଲେ ଲୋକେ ଏତେ ହଇରାଣ ହୁଅନ୍ତେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି।
ଗାଁ ହେଉଛି କୁଣ୍ଡଳା। ମୁଁ ଆଧାର ପ୍ରଥମେ ଆସିଥିଲି, 7ଟାରୁ ଆସିଛି।
ନା, ଏମିତି ଠିଆ ହେଇଥିବ, ସବୁଦିନ ଠିଆ।
ବହୁତ ଭିଡ଼ ଏଠି, ସିରିଏଲ ବି କରାଯାଏ ନାହିଁ। ବହୁତ ଭିଡ଼, ବହୁତ ପାଟିତୁଣ୍ଡ ହେଉଛି ଆଉ ବହୁତ ଖରାରେ ଏଠି ଭୋକରେ ଆସିକି ଲୋକମାନେ ଅଛନ୍ତି, ବହୁତ ବିରକ୍ତ ହେଇଯାଉଛନ୍ତି। ଏପର୍ଯ୍ୟନ୍ତ ବି ଆସିକି 10ଟା 10:30 ହେଲାନି, ସିରିଏଲ ହେଇନାହିଁ।
ତାହେଲେ ଆପଣ କ'ଣ କରିବେ?
ଆଉ ମୁଁ କହୁଛି, ଗାଁ ଗହଳିରେ ଯଦି କିଛି ସୁବିଧା ହୁଅନ୍ତା ତାହେଲେ ସେଇଟା ମୁଁ କହୁଛି ଆଉ।
ନମସ୍କାର, ମୁଁ ବଡ଼ପାଟଣା ଗ୍ରାମ ପଞ୍ଚାୟତର PS member. ଯେହେତୁ ଏଇଠି ବହୁତ ଜୋର ଭିଡ଼ ହେଇଛି ପୋଷ୍ଟ ଅଫିସରେ, କେଉଁଥିପାଇଁ ହେଇଛି ମୁଁ ସବୁ ବୁଝିବା ସମୟରେ ସେମାନେ କହିଲେ ଆମେ ଆଧାର କରେକ୍ସନ୍ ପାଇଁ ଆମେ ଆସିଛୁ। ଯେ ଏଇଟା କେଉଁଥିପାଇଁ ହେଉଛି ଆଧାର କରେକ୍ସନ୍, ଆଜି ପର୍ଯ୍ୟନ୍ତ କାହିଁକି ଏତେ ଭିଡ଼ ରହୁଛି ଏବଂ ଏତିକି ଖରା ତରାରେ ରହିଛନ୍ତି ସେମାନେ, କେଉଁଥିପାଇଁ ରହିଛନ୍ତି? ତେଣୁ ଏଇ ଯେ ଉପର ଯେଉଁ ରହିଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ବି ଏ ବାବଦରେ କିଛି ବୁଝନ୍ତି। ଲୋକମାନେ ଏଇ ହୁଏତ ଏଟାର ସନଷ୍ଟ୍ରୋକ୍ ହେଇଯାଇପାରେ, କ'ଣ କିଛି ହେଇଯାଇପାରେ। ତେଣୁ ଏ ବାବଦରେ ମୁଁ କିଛି କହିବାକୁ ଯାଉଛି। ତେଣୁ ଆଜିକାର ଯେଉଁ ସମୟ ଭିତରେ ଏଇ ଯେଉଁ ପୋଷ୍ଟ ଅଫିସ୍ ସାମ୍ନାରେ ଏଇଟା ଆଉ ଅଲଗା ଜାଗାରେ ହେଇପାରିବ କି? ଏତେ ଭିଡ଼ ଯଦି ନ ହେବ, ତା ବାବଦରେ ଏଇ ସରକାର ଟିକେ ୟା ବାବଦରେ ଟିକେ ପଦକ୍ଷେପ ନିଅନ୍ତୁ।
ଯେହେତୁ ଏତେ ଖରା ଅଛି, ଲୋକମାନେ ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ?
ଲୋକମାନେ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ତାର କୌଣସି କିଛି ପଦକ୍ଷେପ ନାହିଁ, ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କିଛି କରାହେଇନାହିଁ। ଲୋକମାନେ ୟା ବାବଦରେ ବହୁତ କିଛି ହଇରାଣ ବି ହେଉଛନ୍ତି। ତେଣୁ ୟାର ଯଦିଓ ୟାର
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।